ମୁଁ ତ ଗୋଟେ ଧରି ପାରୁଛି।
ମୋର ଡିଙ୍ଟା ଧରି।
ବିପ୍ରାଂଶ ପକେଟ ଧରିକି ଯାଉଛି।
ଟିକେ ବଡ଼।
ଏଇଠି ରଖିଦିଅ। ବିପ୍ରାଂଶ ସବୁ ଯାକ ନେଇକି ଆସିଛି ଗାଡ଼ି ଡିକିରୁ। ୱାଓ, ଏ ସବୁ ଯାକ ନେଇକି ଆସିଛି ପାପା।
ତମେ ଖାଲି ଗୋଟେ ଗୋଟେ ନେଇକି ଆସ।
ମୁଁ ଗୋଟେ ଆଣିଛି। ଆଉ ବ୍ରସ୍ କରିଦେଇଛ? କରିନ? ଦେଖ, ଲେଟ୍ରେ ପିଲାଟି ଉଠିଛି। ଆଉ ମୁଁ 10ରେ ଉଠିଛି ଆଜି।
10ରେ।
ସ୍କୁଲ ଓପନ୍ ହେଇଯିବ ମଣ୍ଡେ ଠାରୁ। କେମିତି ଉଠିବ ଲେଟ୍ରେ?
ଲେଟ୍ରେ ଉଠିବି।
ଆସ ଆସ, ବ୍ରସ୍ କର। ବ୍ରସ୍ କର।
ଆଉ ମୁଁ ଯାଉଛି।
ଆସ, ଜଲ୍ଦି ଆସ। ଇଏ କ'ଣ? ବ୍ରସ୍ କର।
ବାପା, ଏଇଟା କୋଉ ବ୍ରସ୍ କହିଲ?
ଏଇଟା ଛୋଟ ପିଲାଙ୍କର।
ଛୋଟ ପିଲା ନୁହଁ, ବ୍ରସ୍।
Car brush.
Car brush.
ସେଇଥିରେ କରିବ?
ହଁ।
ବଡ଼ ପିଲାଙ୍କର କରୁନ।
କୋଉଥିରେ?
ବଡ଼ ପିଲାଙ୍କ ବ୍ରସ୍ ଅଛି।
ଏଇ।
ତମର ଯୋଉ ବଡ଼ ପିଲାଙ୍କର।
ଏଇଟା ଓ ତ ସେଇଟା ବଡ଼ ପିଲାଙ୍କ କହୁଛ, ବଡ଼ ପିଲା, ବଡ଼ ପିଲା।
ମାମା ବ୍ରସ୍ କରୁଛନ୍ତି?
ଆ ଭିତରୁ।
ମାମା ବ୍ରସ୍ କରୁଛ? ଆଉ ପାପା କାହିଁ କରୁନାହାନ୍ତି? ବାପା, ତମେ କାହିଁ କରୁନ? ଜଲ୍ଦି ଜଲ୍ଦି।
P P P P.
ମ୍ୟାଡ଼ାମଙ୍କର ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା, କହିଲେ ଟିକେ ପଖାଳ ଖାଇବା। ଆଉ ଇଏ ହଁ, ଦହି ପଖାଳ। ଇଏ ଗୁଣ୍ଡୁ ବି କହୁଛି ଦହି ପଖାଳ ଖାଇବା ଆମ ସାଙ୍ଗରେ। ଗୁଣ୍ଡୁ, ତମେ ବି ଦହି ପଖାଳ ଖାଇଦେବ? ତମକୁ ଭଲ ଲାଗେ? ହଁ, କ'ଣ କ'ଣ ହେଇଛି ଦେଖିବା ଦହି ପଖାଳରେ। ଏଇଟା ହେଲା ଗୁଣ୍ଡୁର, ମୋର, ମାମାର।
ଏଇଟା ଆଳୁ ଭଜା।
ମାମା, ଏଇଟା କ'ଣ କ'ଣ?
ରାଇ।
ବଡ଼ିଟା ଖାଲି ପଡ଼ିଲାନି।
ପଡ଼ିଲାନି।
ବଡ଼ିଟା ମୁଁ ଆଣିପାରିଲିନି ଯାଇକି, ଟିକେ ଟାଇମ୍ ହେଲାନି ମୋତେ।
ଇଏ ପିତା ଶାଗ।
ପିତା ଶାଗ କିଏ ଆଣିଥିଲା ଲୋ?
ଛାତ ଉପରେ ହେଇଥିଲା।
ଏ ଭାଇ, ଛାତ ଉପରେ ଆମର ଚାଷ ହେଇଛି। ଯାହାର ଦରକାର ହେଲେ ଫୋନ୍ କରିବେ, ମୁଁ ନେଇକି ଦେଇ ଦେଇକି ଆସିବି। ଆଉ ଏଇଟା?
ଇଏ କଲରା ଆଳୁ ଭଜା।
ମସଲା ଦିଆ ହେଇକି କଲରା ଆଳୁ ଭଜା। ଆଳୁ ଭଜା। ଆଉ କ'ଣ?
ଏତିକି।
ଏତିକି। ଖାଇକି ଦେଖିବା ସବୁ କେମିତି ଟେଷ୍ଟ ହେଇଛି। ଲାଗୁଛି ବହୁତ ଟେଷ୍ଟି ହେଇଥିବ। କଲରା ଆଳୁଟା ମୋତେ ଦେଇଦେବୁ, ଆଳୁଟା ଦେଇଦେବୁ, ମୋର ଆଉ ଦରକାର ନାହିଁ। ଚିଙ୍ଗୁରୁ ପୁରା ଦେଖୁଛି ଖାଲି ବଡ଼ ପିଲା ଭଳିଆ ଦେଖିକି ଖାଉଛି, ଖୁସି ଲାଗୁଛି।
ସେତିକି ଆମ।
ଦିଅ ଦିଅ, ସେତକ ଦିଅ।
ହୁଁ, ଦେ, ମୁଁ ଗୋଟେ।
ଇଏ ଗୟା ଛୁଙ୍କ।
ନେଇଥାନ୍ତା, ଭୋକ ହେଲା ତ ମୁଁ ନେଇକି ପଳେଇ ଆସିଲି।
ହଁ, ରେଡ଼ି ରେଡ଼ି।
ଥାଉ ଥାଉ ଥାଉ।
ଦିଅ, ହଁ, ବଢ଼ିଆ। ଛୁଙ୍କ ଖାଇଲା ଚୁଚୁନ। ଚୁଚୁନ ପୁରା ବଡ଼ ପିଲା ଭଳିଆ ହେଉଛି। ଏଇ ଦେଖୁଛି କ'ଣ ଖାଇବି, ତାର ଖାଲି ଆଳୁ। ଇଏ ଗୋଟେ ଆଳୁ ଛୁଆ, ଖାଲି ଆଳୁ ଖାଉଛି ସବୁଥିରେ।
ଆମ ଗୋଟେ ଗୋଟେ ନଉନ।
ବାଡ଼େଇବ ଖାଲି ଆଳୁ।
ନାଇଁ, ଠିକ। ମାମା ବହୁତ ସାରା ନେଇଯାଉଛି। ମୁଁ ଆମ୍ବ ପାଇଁ ଫୋନ୍ କରିଥିଲି, ସେ ଫୋନ୍ ଉଠେଇଲାନି। ମାମା ଗୋଟେ ଗୋଟେ ତ ଆଳୁ ନୁହଁ, ତୁ ସବୁ ନେଇଯାଉଛି। ମୁଁ ଖାଇକି ଦେଖିବା କେମିତି ହେଇଛି।
ଖାଉନ।
ଦହି ପଖାଳଟା ବହୁତ ଟେଷ୍ଟି ଲାଗୁଛି ଛୁଙ୍କଟା ପଡ଼ିଲା ପରେ। ପିତା ଶାଗ, ମାମା, ପିତାଟା ମସ୍ତ ଲାଗୁଛି ରେ। ଆଉ ଅଛି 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 ଆଉ ତାର ନା। ପିତାଟା ବହୁତ ବଢ଼ିଆ ଲାଗୁଛି, ଜବରଦସ୍ତ। କଲରା ଆଳୁ ବି ରେଡ଼ି। ଆଳୁ ଭଜାଟା ତ ଆଳୁ ଭଜା ଭଳିଆ ଲାଗୁଛି, ଆଉ ତାକୁ ଆଉ କିଛି କହିହେବନି। ନାଇଁ, ସତରେ ପିତା ଶାଗଟା ମସ୍ତ ଲାଗୁଛି। ଆଉ ଆଳୁ କଲରା ଚାଙ୍ଗା। ରାଇଟା ଟିକେ ଖାଇବା। ରାଇଟା ବଢ଼ିଆ ହେଇଛି, ଖାଲି ଇଏ ପଡ଼ିଥାନ୍ତା ବଡ଼ି। ମୋତେ କହିଲା, ଖରା ଏଠି ଜୋର ହେଉଛି, ମୋର ମନ ନଥିଲା, ଜିମ୍ରୁ ଆସିଲା ବେଳକୁ ଆଣିପାରିଲିନି। ମୋତେ ଆଉ ଥରେ ପଛରେ କହିଲା ଯେ ଯା ନେଇକି ଆସିବ ଟିକେ। ମୁଁ କହିଲା ଟୋଟାଲି କିଛି କହନା, ଭାବିଦେ ବଡ଼ି ପଡ଼ିଛି, କ'ଣ ଗୋଟେ ଧରିକି ଖାଇଦେ ସେଇଆକୁ। ସେ ଭାବି ସେଇଟା ବଡ଼ି ଅଛି। ବହୁତ ଜୋରେ ଖରା ହେଉଛି।
ये पट्टा निकल।
ପତା ନାହିଁ। ଖାଲି ଆମ୍ବଟା ଦରକାର ଥିଲା ଟିକେ, ବଡ଼ିଟା ଦରକାର ଥିଲା, ବଡ଼ି ଚୁରା, ବାସ୍, ଆଉ ସବୁ ରେଡ଼ି। ବଡ଼ି ମୋଟେ ତେନ୍ତୁଳି ଦେଲ ଚକଟିଆ।
ବୋଉ, ତେନ୍ତୁଳି ଦିଅ, ତେନ୍ତୁଳି ଟିକେ, ଚିନି ଟିକେ, କଞ୍ଚା ଲଙ୍କା ଗୋଟେ, ଯେମିତି ଦେଇଥିଲ ସେମିତି ଦିଅ। ଚକଟିଆ ସେ ଗୋଟେ ପାଗ କରିକି ଖାଇବା। ତାଙ୍କୁ ଟୋଟାଲି ବି ଦେବିନି, ଟୋଟାଲି ବି ଦେବିନି।
ଭଲ ଲାଗେନି।
ହଁ, ତୋତେ ଭଲ ଲାଗିନି, ଚୁଚୁକୁ ତ ଟୋଟାଲି ଦେବିନି।
ଖଟା ହିଁ ଭଲ ଲାଗେ।
ବଢ଼ିଆ, ଓକେ, ବଢ଼ିଆ ଲାଗିବ ମାମା। ଦିଅ ଜଲ୍ଦି, ମୁଁ ଚକଟିବି, କେମିତି ଲାଗୁଛି। ଆସିଗଲା ତେନ୍ତୁଳି, ଚିନି ଟିକେ ପଡ଼ିଛି ତା ଦେହରେ, ଚକଟାଟା ହବ।
ଗୁଗୁ କଲରା।
ପୁରା ପୁରା ମସ୍ତ ବାଗରେ ଗୋଟେ ଚକଟିଟା ହେଇ। ଓହୋ, ଏଇଟା ଗୋଟେ ବଢ଼ିଆ ପାଗଟା। ଆମ ଘରର ଲକ୍ଷ୍ମୀ ଯିଏକି ରଜ କରିଛନ୍ତି, ମୁଣ୍ଡିଆ ମାରେ। ହସୁଛୁ କ'ଣ? ମୁଣ୍ଡିଆ।
ରଜରେ ମୁଣ୍ଡିଆ ମାରନ୍ତି?
ରଜରେ ମୁଣ୍ଡିଆ ମାରନ୍ତି। ମୁଣ୍ଡିଆ ମାରିବୁ ନା ମାରିବୁନି?
କି ରଜ?
ତୋର ନୁହଁ ଯେ, ତୁ ଯାହାହେଲେ ବି ରଜ ମୁଣ୍ଡିଆ ମାରିବୁ ନା ମାରିବୁନି?
ଆରେ, ରଜରେ ତ ମୁଣ୍ଡିଆ ମାରନ୍ତି।
ହାପି ରଜ।
ସାବିତ୍ରୀରେ ମାରିଥିଲି।
ହାପି ରଜ ମୋ ଝିଅ।
ମୁଁ
ଏ ନୁମ୍ ନୁମ୍, ରୁକ୍ ଯା, ରୁକ୍ ଯା। ବାଡ଼ଉଛି ତା ପାପାକୁ। ଦେଖ ସମସ୍ତେ ଗାଗୁ ପିଲା, ଏଇଟା ଗାଗୁ ପିଲା। ଆ ବାଡ଼ଉଛି ପାପା। ମାମା ଆଜି ସୁନ୍ଦର ଦେଖାଯାଉଛି।
ମାଣ୍ଡାର।
Thank you. ଯାହା ହଉ, ମୋ ପଟେ ମୋ ବାପା, ମୋ ଏଥରକ ଜାଣିଲି।
ଟିଭିଟା ବନ୍ଦ କରେ।
ମାମା, ଠାକୁର ପୂଜା କରିକି ଆସେ, ତାପରେ ପଇଡ଼ ପିଇବୁ। ଓକେ, ଆଜି ମଟନ୍ ହେଉଛି, ଆମେ ଖାଇବୁ, ତୁ ଖାଲି ଦେଖିବୁ। ଆଜି ତମ ଗାଁରେ ଡ୍ୟାନ୍ସ ହେଉଛି, ଯିବୁନି? ନାଚ ହେଉଛି। ଓ, ଆଜି ମାମା ଘର ଗାଁରେ ଯାତ୍ରା ହେଉଛି।
ହଁ, ଜାଣିଛି।
ଯିବା?
କହିଥିଲି।
ହଁ ଯେ, ଯିବୁ ନା ନାହିଁ?
ହଁ, ଯିବି। ଯଦି ଖେଳନା ନଥିବ ତ ମୁଁ ମୁଣ୍ଡ ଖରାପ କରିଦେବି।
ହଁ ଯେ, ଖେଳନା ବିକା ହଉଥିବ, ଯାହା ଖେଳନା ବିକା ହଉଥିବ ସେଇଟା ଆଣିବାକୁ ପଡ଼ିବ ନା ଆଉ। ତମେ ଯଦି ଯାଇକି ବଡ଼ ବଡ଼ ଖେଳନା ଖୋଜିବ, ସେଠି କୋଉଠି ମିଳିବ? ଯାହା ମିଳିବ ଆଣିବ।
ଭାଇ ଖୋଲିକି।
ଯାହା ମିଳିବ ଆଣିବ ତ? ଚୁଚୁ, ଚୁଚୁ, ଯାହା ମିଳିଲା ଆଣିବ ତ? ମାମା, ହାପି ରଜ ୱାନ୍ ସେକେଣ୍ଡ। କି ଖୁସି ଓ!
ମାମା, ମାମା, ଅନହ୍ୟାପି ରଜ।
ଇସ୍, ଆରେ ମୁଣ୍ଡିଆଟା ମାରେ।
ହଁ, ଏତେ କରି କହୁଛ, ମାରିଦଉଛି ଟିକେ।
ମାରେ।
ମୁଣ୍ଡିଆ ମାରିବା ପୂର୍ବରୁ ଏମିତି ଟିକେ ମାରନ୍ତି ନା। ସ୍ୱାମୀ, ଆଜି ଆଉ ହଳେ ଡ୍ରେସ୍ ଦବ, ମୁଣ୍ଡିଆ ମାରିଲି।
ରିଟର୍ନ ନେଇଯା ତୋର। ମୁଁ ଯାଉଛି, ଡେରି ହେଲାଣି। ଚୁଚୁ, ଚୁଚୁ, ଲବୁ।
ଲାଡୁ।
ମଟନଟା ରେଡ଼ି। ଭାତଟା ଖାଲି ପାଣି ଫୁଟିବ, ତାପରେ ଓହ୍ଲିଆ ହେବ, ଖାଲି ପାଟିକି ଯିବ। ଦେଖି। ଏବେ ରେଡ଼ି। ମାନେ ବହୁତ କଷ୍ଟରେ ମାଗିକି ନେଇଛି, କାନ୍ଦିକି। ଗୋଳେଇ ଦେବି, ତା ହାତ ଖଣ୍ଡିଆ କରିଦେଇଛି, ଝରକା ଦଉଥିଲା, ଖଣ୍ଡିଆ ହେଇଯାଇଛି ହାତ, ଗୋଳେଇ ପାରୁନି।
ଏଇଥର ଅଧା ଖାଇସାରିଲିଣି।
ତାତିଛି, ତାତିଛି, ତାତିଛି। ମାମା, ଆଉ ଟିକେ ଭାତ ନେଇଯା ନା।
ନେବି, କହିବାକୁ ପଡ଼ିବନି।
ହଁ ଯେ, ସେତିକି ଝୋଳ, ଆଉ ଦେବିନି, ଆଉ ଦେବିନି।
ଯଦି ଝୋଳ ଦବନି ତାହେଲେ ଆଉ ଖାଇବୁ?
ନାଇଁ, ବାପା ତାକୁ ଟୋଟାଲି ଗୋଟେ ଥର କୁହାଯାଇଥିଲା, ସେ ହେଇଗଲା ନା, ସେଥିପାଇଁ ମନା କରୁଛି। ଏବେ ମଟନଟା ରେଡ଼ି, କିନ୍ତୁ ସାମ୍ନାରେ ଥୁଆ ହେଇଛି, ଖାଲି ଅନେଇ ଅନେଇ ଖା ତାକୁ।
ଏଇଟା ମୋର ପାୱାରଟା।
ହଁ, ତୋର ପାୱାର ଅଛି, ତୁ ଖା।
ହଁ, ଯଦି ଖାଇଟା ବବାଡ଼ି।
ଗପୁଡ଼ା, ଗପୁଡ଼ା କୋଠିକାର, ଗପୁଡ଼ା କୋଠିକାର। ମାମା, କେମିତି ଲାଗୁଛି କହ? ଫାଷ୍ଟ ଖାଉଛୁ, ଭଲ ଅଛି ତ? ଟେଷ୍ଟି? ଓକେ, ତୁ ଟେଷ୍ଟି କହିଦେଲୁ ମାନେ ତାହେଲେ ଟେଷ୍ଟି ଥିବ ପକ୍କା।
ଟେଷ୍ଟି ଅଛି।
ଟେଷ୍ଟି ଅଛି ତ? ମାମା, ଆଉ ଟିକେ ରାଇସ୍ ନେଇଯା ନା।
ମୁଁ ନେବି, ତମେ ମତେ କୁହନି।
ଓକେ। ଚୁଚୁ।
ସବୁ ନେବି, ବହୁତ ନେବି ନା।
ଚୁଚୁ। ହଉ, ଆମେ ଏବେ ବାହାରିଲୁ କଟକ ଯାତ୍ରା ଦେଖିବାକୁ। ଯାତ୍ରା ନୁହଁ, ଜଷ୍ଟ ଖାଲି ବୁଲିକି ଆସିବୁ। ମୁଁ ଚାବି ପକାଉଛି, ମ୍ୟାଡ଼ାମ୍ ଯାଇକି ତଳେ।
ଯିବା ଯିବା। କାହାକୁ ଫୋନ୍ କରୁଛୁ? ହଉ, ଆମ ସହ ଦୁଇଟା ଯିବେ, ଡାଇରେକ୍ଟର ପ୍ରଡ୍ୟୁସର ବି ଯିବେ। ସିଏ ଅଛନ୍ତି ବାହାରିକି। ଆମେ ତ ମନା କରୁଛୁ ତମେ ଯାଅନି, ସେ କହୁଛନ୍ତି ନା ନା, ଆମେ ତୁ ଯାଉଛୁ, ଭାଉଜ ଯାଉଛୁ, ଆମେ ଯିବୁନି? ଯାଉଛୁ ତାଙ୍କୁ ଆଣିବା ପାଇଁ ଗାଁ ଭିତରକୁ। ଏବେ ଗାଁ ଭିତରକୁ ଯାଉଛୁ। ପାଖରେ।
ମୁଁ କରିଥିଲି ବା।
ଆସିଲା ଆମ ଗାଁ ମନ୍ଦିର, ହନୁମାନଙ୍କର, ମାଙ୍କ ମନ୍ଦିର ଗାଁ ଭିତରେ।
ଦଶହରା ଭିଡ଼ିଓରେ ବନେଇଥିଲେ। ମୋ ଫୋନ୍ ଦିଅ, ତାଙ୍କୁ ଫୋନ୍ କରିବା ମନେ କରୁଛି।
ଆସିଯିବେ ଏବେ, ଏବେ ଆସିଯିବେ।
ହଁ, ଦି ଜଣ ମାଙ୍କିଡ଼ି ପଳେଇ।
ବାପା ସିନା କହିବେ, ବାପାଙ୍କର ଭଉଣୀ, ତମେ କ'ଣ କହିବ?
ଆସ।
ଆସ, ନହେଲେ ଆମେ ପଳେଇବୁ।
ଗାଡ଼ିଟା ବୁଲେଇ ଦବା।
ମାଇଙ୍କର ରାତିରେ ବି
ବ୍ୟାଗ୍ କାଇଁ ନେଇକି ଆଇଛୁ ବେ? ତୁ ଯାତ୍ରା ଦେଖିବାକୁ ଯାଉଛୁ, ବ୍ୟାଗ୍ କାଇଁ ନେଇକି ଆଇଛୁ?
ଡ୍ରେସ୍ ଅଛି। ଆରେ ସୁନା।
କଣ ତକିଆ ଆଣିଛ ଶୋଇବ?
ସୁନା କୁଆଡ଼େ ଗଲା? ସୁନା।
ଆସିବନି।
ହେଲା ଯାତ୍ରା ପଡ଼ିଆ, ଖାଲି ହାଲୋ ହାଲୋ ହଉଛନ୍ତି, ଆଉ କିଛି ନାହିଁ। ଯାତ୍ରା ତାଙ୍କର ହିରୋ ଆସିନି କ'ଣ?
ତମେ ଯିବ, ହିରୋ ଆସିନି, ତମେ ଯିବ ହେଲା।
ହିରୋ ଆସିନି ଆଗ ଯାତ୍ରା ପଡ଼ିଆର। ଏବେ ଟାଇମ୍ ହେଲା 1:15। ଆମେ ଏବେ ଯାତ୍ରା ଦେଖିକି, ଯାତ୍ରା ମାନେ ରେକର୍ଡ ଡ୍ୟାନ୍ସ ଦେଖିକି ଆସିଲୁ। ସିଏ ପୁଣି ରେକର୍ଡ ଡ୍ୟାନ୍ସରେ ଗୋଟେ ଡ୍ୟାନ୍ସ ଥିଲା, ଆଉ ଦୁଇଟା ଗୀତ ବୋଲିଦେଲେ, ଚାରିଟା ଗୀତରେ ଶେଷ ହବ ହିଁ। କହିଲେ ରେକର୍ଡ ଡ୍ୟାନ୍ସ ଯେଉଁମାନଙ୍କର ସରିଲା, ଯେଉଁମାନେ ଯିବା କଥା ଏବେ ଯାଇପାରନ୍ତି। ଆଉ କ'ଣ? ହଁ ରୂପା।
କ'ଣ?
ବଞ୍ଚିଛୁ?
ଦେଖାଯାଉନି।
ବଞ୍ଚିଛି। ମୋ ଧନକୁ ନିଦ ଲାଗିଲାଣି ଜୋରେ। ସିଏ ଯାଇକି ସେଠି କହୁଛି ଫ୍ୟାନ୍ ନାହିଁ, ଏସି ନାହିଁ। କହୁଛି କାହା ଘରେ, ମୁଁ କହିଲି, ମିଛରେ କହିଲି କାହା ଘରେ ଗୋଟେ କହିଦେବି ଆଉ ଏଠି ଫ୍ୟାନ୍ ଲାଗିଛି, ଶୋଇବୁ ତାଙ୍କ ଘରେ ଯାଇକି, ନହେଲେ ଦେଖିବୁ ବସିକି ଟିଭି ଦେଖିବୁ କି ଫୋନ୍ ଦେଖିବୁ, ନହେଲେ ଟିକେ କହିଦଉନ। ଏତେ ପାଗଳ।
ଯାତ୍ରା ପଡ଼ିଆରେ କାହା ଘରେ ଯାଇକି ଶୋଇବୁ ଭଲ।
ଏବେ ଯାଉଛୁ, ଲେଟ୍ ହେଲାଣି। ଏଇଠି ଜୋର କାହିଁ ମାରୁଛୁ? ମଣିଷ ନା ବସୁ ତୁ? ତୋ ମୁହଁଟା ଦେଖି, ଅନ୍ଧାରରେ ମୁହଁ ଦେଖାଉନି। ଏ ୱାଓ, କେତେ ସୁନ୍ଦର ବି ତୁ ଅନ୍ଧାରରେ। ଲାଇଟ୍ ଗଇଲୁ, ଲାଇଟ୍ ଗଇଲୁ, ଲାଇଟ୍ ଗଇଲୁ, ଲାଇଟ୍ ଲାଇଟ୍ କି ଆସେ। ମୁଁ ମୁହଁଟା ଲାଇଟ୍ ଆଣେ। ୱାଓ, ନାଇଁ ନା, ମୋ ସାଙ୍ଗେ ଅଛୁ ନା, ସେଥିପାଇଁ ସୁନ୍ଦର ଦେଖାଯାଉଛି।
ମନେ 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 ଯାଅ।
ଘରେ ପହଞ୍ଚିଲା ପରେ ଯେମିତି ଗୋଡ଼ ଟିକେ ଟିକେ ଟ୍ୟାପ୍ ଟ୍ୟାପ୍ କରିକି ଯିବାକୁ ପଡ଼ିବ, ନହେଲେ ଉପରକୁ ଚଢ଼େଇବନି। ଟାଇମ୍ ହେଲା 1:50। କାଲି ସକାଳେ ଉଠି ହେବନି ଆଉ ଟାଇମ୍ରେ।
1:42।
1:42 ନା 50? ହଁ, 1:42।
1:42।
ଭୁଲ ନାହିଁ ବି, ମୁଁ ଦେଖିଲି 1:40, 50 ହେଇଗଲା। ତାହେଲେ ଆମେ 1:15ରୁ 1:40। ଚାଲ ଜଲ୍ଦି ଜଲ୍ଦି।
ତମେ ଏଇଟା ରଖିଛ ସିଲେକ୍ଟ କରିକି।
ମୋତେ ପଚାରୁଛି ମୁଁ କେମିତି ଦେଖାଯାଉଛି। ମୁଁ କହିଲି ଯେମିତି ଦେଖାଯିବା କଥା ସେମିତି ଦେଖାଯାଉଛି, ଆଉ କେମିତି ଦେଖାଯିବ? ଅଧିକାଟା କ'ଣ ଦେଖାଯିବ?
ସୁନ୍ଦର କି ବାନ୍ଦର।
ବାନ୍ଦର।
ନିଦ ଲାଗିଲାଣି।
କାହାକୁ?
ଚେଞ୍ଜ କରିଦବ।
କାହାକୁ ନିଦ ଲାଗିଲାଣି?
ଗୁଡୁନକୁ।
ମତେ।
ତୁମକୁ ନିଦ ଲାଗିଲାଣି? ଜଲ୍ଦି ଡ୍ରେସ୍ ଖୋଲିଦିଅ, ଦେଇକି କ୍ଲିନ୍ ହେଇ ଶୋଇପଡ଼ିବ। ଓକେ।
ଆଜି ତମର ମୋର।
ବାବା ପାଣି, ବାବା ପାଣି, ବାବା ପାଣି।
ମତେ।
ବାବା ପାଣି ପିଅ, ବାବା ପାଣି ପିଇଦିଅ।
ୟେଲୋ କଲର କଣ ଆଣିଥିଲି? Black, white, red.
ଗୁଡୁନର ୟେଲୋ ନାହିଁ, ଗୁଡୁନର ବ୍ଲାକ୍, ହ୍ୱାଇଟ୍ ଆଉ ରେଡ୍।
ୟେଲୋ ନଥିଲା ନା?
ୟେଲୋ ନଥିଲା, ୟେଲୋର ସାଇଜ୍ ନଥିଲା।
ହଁ।
ଭଲ ୟେଲୋଟା ଥିଲା କିନ୍ତୁ ସାଇଜ୍ ନଥିଲା ବାପା, ପୁରା ଛୋଟଟା। ଆଉ ବଡ଼ଟା ଥିଲା, ସେଇଟା ହେଇନଥାନ୍ତା। ଦେଖିବା ପଛରେ। ଓକେ।
ଓକେ।
ଆଜି ଲାଷ୍ଟ ରଜରେ ମ୍ୟାଡ଼ାମ୍ ପୁଣି ଯିବେ ତାଙ୍କ ଗାଁକୁ ଯାତ୍ରା ଦେଖିବାକୁ।
ସେଥିପାଇଁ ଯାଇଥିଲୁ। ମୋତେ ଫୋନ୍ କରିକି କହିଲା, ଆଉ ଆସ, ମୁଁ ଡ୍ରେସ୍ ଟିକେ କିଣିବାକୁ ଯିବି। ମୁଁ କହିଲି, ପୁଣି କ'ଣ ପାଇଁ? ନା, ଘରକୁ ଯିବି ନା, ଟିକେ ଡ୍ରେସ୍ କିଣିବି। ଆଉ ଆଜି ତିନି ଜଣ ଯାକର ସେମ୍ ସେମ୍ ଆସିଛି ଆମର କଲର୍।
ବ୍ଲୁ।
ଗୁଗୁ ଯାଇନଥିଲା, ଗୁଗୁର କ୍ଲାସ୍ ଥିଲା, ସେଥିପାଇଁ ଗୁଗୁ ଯାଇନି। ମୁଁ ଜିମ୍ରୁ ସିଧା ସିଧା ଯାଇଥିଲି। ଇଏ ବି ଏମିତି ବି ଯାଇଥିଲା। ଭୋକ ହବା ପାଇଁ ମେଡ଼ିସିନ ଖାଉଛି। ସମସ୍ତେ ଭାବିବେ ସତରେ।
ଗୁଡୁ, ସେ କ'ଣ ହଉଛି?
ଆରେ, ଟିକେ ଢାଳି ବସିକି ମୋ ଗଞ୍ଜିଟାର।
ବିପ୍ରାଂଶ ଯିବ ରେଡ଼ି ହେଇକି। ବାପା, କ୍ଲାସ୍ ସରିଗଲା ଠିକ୍ ଟାଇମ୍ରେ?
ନାଇଁ।
ଆଉ?
ଟିକେ ଅଛି।
ଆଉ ଅଛି? ଆଉ କମ୍ପ୍ଲିଟ୍ କରିଦିଅ। ସମସ୍ତଙ୍କର ଆଜି ବ୍ଲୁ, ତମର, ମୋର, ମୋମାର।
ମାମାର ବ୍ଲୁ କୋଉଠି ଅଛି?
ଅଛି।
ମାମାର ନା ତମର ଟିକେ ସ୍କାଇ ବ୍ଲୁ ଅଛି ନା?
ହଁ, ଆଣନ ଦିଟା, ଦେଖିବ, ସେମ୍ ସେମ୍। ମାମା, ପିଠା।
ମୁଁ ଖାଇକି ମେଡିସିନ ଖାଇଯିବି ନା।
ଓକେ, ହଁ, ମେଡ଼ିସିନ ଖାଇଦେବୁ, ମେଡ଼ିସିନ ଖାଇଦେବୁ। ଆମେ ଖାଇବୁ। ଆମେ ଏବେ ଘରେ ଖାଇବୁନି, ଚିକେନ୍ ଥାଉ ଘରେ। ଆମେ ଖାଇବୁ ଏଠି ବିଜୟ ଢାବାରେ, ପୁରୁଣା ପଟେ ଖାଇବା। ଗୁଡୁ, ଜଲ୍ଦି ଡ୍ରେସ୍ ଚେଞ୍ଜ କରିବ ତମେ। ଆଣ, ଡ୍ରେସ୍ ଆଣ ନା, ଦେଖିଦେବା, ଆଣୁନା।
ଏବେ ଯିବା?
ହଁ, ଏବେ।
ଆଉ ଟିକେ।
ରୂପାସନା ଆସୁଛନ୍ତି, ଜଲ୍ଦି। ହଁ, ଏ ଏମିତି କଣ ରୂପାସନା ଏବେ ଯିଆ? ଇଏ କ'ଣ?
ଆଉ ରଖ ମୋର।
ଏଇଟା ମୋର, ଏଇଟା ମୋର। ନା, ଏଇଟା ମୋର।
ତମର ଟିକେ Sky blue.
ମେସିର। ସେଟା ଥଉନୁ, ମୁଁ ଦେଖାଉଛି। ସେଟା ଥୋ, ସେଟା ଥୋ, ହଁ।
ବାପାଙ୍କର ସ୍କାଇ ବ୍ଲୁ, ଏଇଟା ମାମାର। ଆଉ ଇଏ
ସେମ୍ ସେମ୍।
अरे, ये किसका है?
Same same.
ଦିଟା तुम्हारा?
ନାଇଁ, ମୋର ଗୋଟେ, ମୋର ଗୋଟେ, ମାମାର ଗୋଟେ, ସେମ୍ ସେମ୍।
ପାପାଙ୍କର ଏଇଟା, ପାପାଙ୍କର ଏଇଟା, ମୋର।
ସେଇଟା ବୁଝିପାରୁନ? ସେମ୍ ସେମ୍, ଦେଖିଲ?
ମାନେ ଖାଲି ସାଇଜଟା ଅଲଗା।
ସାଇଜ୍ ହେଲା, ହଁ। ଆଉ ସେଇଟା ତମର ବି ସେମ୍। ଛୋଟ ପିଲାଙ୍କର ଏମିତି ଆସେନି ନା ଏକ୍ଜାକ୍ଟ, ତ ସେଇଟା ଟିକେ ଡିଫରେନ୍ସ। ସେଇଟା ସେମ୍ ସେମ୍ ଆଡିଡାସ୍ ଲେଖା।
ହଁ, କିନ୍ତୁ ମ୍ୟାଙ୍ଗୋ।
ଭଲ ଲାଗୁନି?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ।
ମାମା, ମ୍ୟାଙ୍ଗୋର ଆଉ ଗୋଟେ ଆଣିଛି ମାମା, ଦେଖି ଆଣିଲୁ।
ମ୍ୟାଙ୍ଗୋର ମୁଁ ସେଇଟା ପଢି ଦେଇଥିଲି ମ୍ୟାଙ୍ଗୋ।
ଆଉ ଗୋଟେ ଆଣିଛି।
ଆଉ ଗୋଟେ, ହଁ, ଆଉ ଗୋଟେ ଆଣିଛି, ହ୍ୱାଇଟ୍ ହ୍ୱାଇଟ୍ ରେଡ୍।
ଏଇଟା ଆଣିଛି। ଥାଉ, ରଖିଦେ ତା ଭିତରେ ସେଇଟା ତ। ଏ ହେ, ପକେଇଗଲା।
ପକେଇଦେ।
ରଖିଦେ ତା ଭିତରେ, ହଉ।
ଏଇଟା ସାଙ୍ଗେ ସାଙ୍ଗେ ରେଡି।
ହଁ, ସେଇଟା ରଖିଦିଅ। ସେଇଟା ଏବେ ପିନ୍ଧିବନି, ସେଇଟା ପଛରେ ପିନ୍ଧିବ। ମାମା, ସେଇଟା କ'ଣ ପିନ୍ଧିବୁ? ଏବେ ଆଡିଡାସ୍ ପିନ୍ଧିବୁ ବ୍ଲୁଟା।
ଏବେ ମୋର
ଅଫର୍ ଥିଲା, ସେଥିପାଇଁ କହିଲା ନେଇଯିବା ସମସ୍ତଙ୍କର। ସେ ଗୋଟେ ଚିହ୍ନା ପିଲାଟେ ବି ଦେଖା ହେଇଗଲା, ସିଏ କହିବାକୁ ଇଏ ତା ସାଙ୍ଗରେ ତାଳ ଦେଇ କହିଲା, ହଉ ଠିକ୍ ଅଛି, ନେଇଯିବା। ଆଉ ଆକ୍ଚୁଆଲି ବିପ୍ରାଂଶର ହିଁ ଆସିଥାନ୍ତା ଜୋତା ଆଉ ଗୋଟେ ଟି ସାର୍ଟ।
ମୋର ଯୋଉଟା ଆସିଥାନ୍ତା।
ଆଉ ହଁ, ତମକୁ ନେଇନଥିଲୁ ନା, ସେଥିପାଇଁ ତମ ସାଇଜ୍ର କିଛି ଜାଣିପାରିଲୁନି। ସେ ଅଙ୍କଲକୁ କହିଦେଇଛି, ସେ ରଖିଦେଇଥିବେ।
କୋଉ ଜୋତା?
ସେ ଜୋତାଟା ରଖିଥିବେ। ସଣ୍ଡେ ଆଡ଼ିକି ଯିବା କି ମଣ୍ଡେ ଆଡ଼ିକି ଯିବା, ନେଇ ଆସିବା।
କାଲି ଯିବା।
ବିନା ତେଲରେ ଭଲ।
କାଲି ଯିବା, କାଲି ମୋର କ୍ଲାସ୍ ନାହିଁ।
ଓକେ। କାଲି ହେବନି, ଦେଖିକି ଯିବା ଗୋଟେ ଦିନ 2 ଦିନ ପରେ।
କାଲି କୋଉଠି ନା?
ଏବେ ଆସିଲା ପରେ କାଲି ଉଠି ପାରିବୁ? ମୁଭି ଯିବା, ମୁଭିରୁ ଗଲାବେଳକୁ ନେଇକି ଆସିବା। ମୁଭି ଯିବା, Love in Switzerland ଯିବା।
ସୁଇଜରଲ୍ୟାଣ୍ଡ ନୁହଁ, London. Love in Switzerland.
Love in Korea, South Korea. ଏ
ଇଏ କଣ?
ଜଲ୍ଦି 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 ବାହାର ଯିବା। ଏବେ ଆମେ ବାହାରିଲୁ। ହୁଁ ଇସ୍।
ଏଇଟା ଖଣ୍ଡେଇ ନଥିଲି। Same same.
ମୁଁ ବି ସେମ୍।
ହଁ।
Same same.
ଆମେ ସମସ୍ତେ ସେମ୍ ସେମ୍। ମୋର ଟିକେ
ଡ୍ରାକ୍ ନ, ଡାର୍କ।
ଡାର୍କ।
ମୋର ଟିକେ ଡାର୍କ ଅଛି ନା?
ହଁ।
କିନ୍ତୁ ସେମ୍ ଅଛି।
ଜଲ୍ଦି ଚାଲ ଖାଇବା, ସେଟା ଖାଇବା ସରିଯିବ।
ଖାଇବା ସରିଯିବ।
ଆଉ
ସେଠି ପାମ୍ପଡ଼ ମିଳୁଛି।
ଠିଆ ହେଇଛି ଗାଡ଼ି ଆଗରେ, ତାକୁ ନବାନି, ତାକୁ ପଳେଇବା, ନବାନି। ଆଉ କିଏ ଆସୁଛି?
ଏଇ ରୂପା।
କୁଆଡ଼େ ଆଇଲୁ ବୋଉ? ଏଠି ଗୋଟେ ଠିଆ ହେଇଛି। କଣ କହୁଛୁ?
ସ୍ଲୋ ସ୍ଲୋ ନବ, ନହେଲେ ଡଷ୍ଟ ଉଡ଼ିଯିବ।
स्ट्रीट लाइट के नीचे नाचती है।
ଏସି ଟିକେ ବଢା, ଗରମ ଲାଗିଲା।
ତମକୁ ଏତେ ଜୋରେ ଗରମ ଲାଗୁ।
ଇଏ ଆସିଗଲେ ସବୁ।
ଆଜି ଆମେ ସମସ୍ତେ
ଛାଡ଼ିକି।
ସୋନିଆ, ତମେ।
ମୋର ମଲ୍ଟି କଲର ଅଛି।
ବେଶୀ କଥାବାର୍ତ୍ତା କରନା, ବେଶୀ କଥାବାର୍ତ୍ତା କରନା, ତୋ ମୁହଁ ଦେଖାଯାଉନି। ବ୍ୟାକ୍ ଲାଇଟ୍ ଦେଲୁ ଟୁଟୁନ। ହଁ, ତମେ ଦି ଜଣ କୁଆଡ଼େ?
ବୁଲିବାକୁ।
ବାହାରୁନା।
ବୁଲିବାକୁ।
ବାହାର ବାହାର।
ଇଏ ବେଶୀ କହୁଛି ଗୁଡୁଲ।
ଯିବା? ହଉ, ଓକେ, ଆମେ ଏବେ ଚାଲିଲୁ କଟକ।
କଟକ।
ବିଜୟଟା ବନ୍ଦ ଅଛି। ବାଟରେ ଯେଉଁ ହୋଟେଲ ମିଳିଲା, ଆମେ ସେଠି ଷ୍ଟାର୍ଟ କରୁଛୁ ଖାଇବା। ପକେଇଦେଲ, ହଉ ଲାଗିବ। ଗୁଡୁ, ଇଧର ଆଜା। ନା ନାହିଁ, ରୁଟି ଭଲ। ଏବେ ଆସିକି ଯାତ୍ରା ପାଖରେ ପହଞ୍ଚିଲା ବେଳକୁ ଲାଇନ୍ କଟିଯାଇଛି। ତାଙ୍କର କହିଲେ ଅପେକ୍ଷା କର, ଲାଇନ୍ ଆସିଲେ ଯାତ୍ରା ଷ୍ଟାର୍ଟ ହବ।
ଛେନା ଗୁଡ଼ କହିଲେ।
କ'ଣ କହିଲେ ରୂପା, କ'ଣ କହିଲେ? ବର୍ତ୍ତମାନ ଟାଇମ୍ ହେଲା 1:58, ମାନେ 2ଟା। ଚିଙ୍ଗୁ ଉପରେ ନିଦ ଲାଗିଲାଣି। ଚାବି କାହିଁ ନେଇକି ଗଲୁନି ବାପା? ଚାବି କାହିଁକି ନେଇକି ଗଲୁନି? 2ଟା ରାତି, ନିଦ ପୁରା ଜୋର ଲାଗିଲାଣି।
Same same.
ଆମ ଚିଙ୍ଗୁ ବାପାଙ୍କର ବି ସେମ୍।
Same same.